ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ବହୁତ ଭଲରେ ଅଛି, ସୁସ୍ଥ ଅଛି ଆଉ ଖୁସିରେ ଅଛି। ଆଜି ମୋ ହଜବେଣ୍ଡଙ୍କର ଜନ୍ମଦିନ ଆଉ ମୁଁ କ୍ଷୀରି କରିସାରିଲିଣି ଆଉ ପିଠା କରୁଛି, କାହିଁକିନା ମୁଁ ପୂଜାଟା କରିଦେଇକି, ତାଙ୍କର ପୂଜାଟା କରିଦେଇକିରି ମୁଁ ଯିବି ଟିକେ ଆମ ଘରକୁ ଯିବି, କାହିଁକିନା ଆଜି ମୋ ବାବାଙ୍କ ଶ୍ରାଦ୍ଧ। ଆଉ ଯେହେତୁ ମୋ ସେ ସାନ ଭାଉଜଟା କିଛି କରିବନି, କାହିଁକିନା ତାର ଟିକେ କ'ଣ ଲେଡ଼ିଜ୍ ଇସ୍ୟୁ, ସେଥିପାଇଁ ସେ କରିବନି। ମୋ ଉପରେ ଯେଉଁ ଭାଉଜଟା ଅଛି ସେ ଆସିବ ଆଉ ମୁଁ ଯିବି। ଆଉ ବଡ଼ ଭାଉଜ ଆସିଛନ୍ତି ନା ମୁଁ ଆଉ ଜାଣିନି। ଆଉ ସେଥିପାଇଁ ଆମେ ଦୁଇ ଜଣ ଯିବୁ। ଟିକେ ମୁଁ ବି ଟିକେ ରୋଷେଇବାସ କରିବି, ସେଥିପାଇଁ ଟିକେ ଚଞ୍ଚଳ କରୁଛି, ନେଇକି ଯିବି। ମୁଁ ଦେଖାଉଛି ମୁଁ କ୍ଷୀରି। ଏଇଠି ମୋର କ୍ଷୀରି ବନେଇ ଦେଇଛି, କ୍ଷୀରି ହେଇଗଲାଣି। କେତେ ଟେଷ୍ଟି ଟେଷ୍ଟି କ୍ଷୀରି ବନିଛି ସକାଳୁ କ୍ଷୀରି। ଆଉ ଏଠି ପିଠା, ଚକୁଳି ପିଠା। କ୍ଷୀରି ଆମର ଚକୁଳି ପିଠା ଆଉ କ୍ଷୀରି ହେଇକିରି ପୂଜା ହୁଏ। ପିଠଉଟା ଟିକେ ମୁଁ ଆଉ ପାଣି ପକେଇନି, ଯାହା ଅଛି ସେମିତି କରିଦେଉଛି, ପାଣି ପକେଇନି। ରାତିକି ଦେଖିକିନା ଗୋଟେ ଛୋଟ ଗୋଟେ କେକ୍ ଆଣିକି ଗୋଟେ ଛୋଟ ମୋଟ ଗୋଟେ କେକ୍ କଟିଂ କରିବାର ପ୍ଲାନ୍ ଅଛି। ଦେଖିବା କ'ଣ ହେବ। ସେ କିଛି ଜାଣିନାହାନ୍ତି, ତାଙ୍କୁ ଆମେ କିଛି ଜଣେଇନୁ। ମା ପୁଅ ଆମେ ପ୍ଲାନିଂ କରିଛୁ ଆଉ ଦେଖିବା କ'ଣ ହେଉଛି ରାତିକି। ପୁଅକୁ କହିଦେଇଛି, କାହିଁକିନା ମୁଁ ତ ଯିବି ଭାରି ଘରକୁ, ପଳେଇ ଆସିବି, ସନ୍ଧ୍ୟାବେଳକୁ ପଳେଇ ଆସିବି। ଆଉ ତାକୁ କହିଦେଇଛି, ସେ ଗୋଟେ କେକ୍ ମଗେଇକି ରଖିଦେଇଥିବ। ଆଉ ଡିନର୍ ପାଇଁ ଦେଖିବା କ'ଣ ମଗେଇବୁ। ଆଉ ସକାଳୁ ଉଠି ମୁଁ ଗାଧେଇ ପାଧେଇ, ମୁଁ ତ ଏବେ ନବରାତ୍ର ଠାରୁ ଏବେ ଉଠୁଛି ତ ବ୍ରସ୍ କରୁଛି ତ ସାଙ୍ଗେ ସାଙ୍ଗେ ଗାଧେଇ ପଡ଼ୁଛି। ଆଉ ସେ ବି ଗାଧେଇ ସାରିଲା, ଗାଧେଇ ପଡ଼ିଲେ କି କ'ଣ କି ମାନେ ଗୋଟେ ବଡ଼ କାମ ସରିଯାଉଛି। ତାପରେ ଯେଉଁ କାମ ଗୁଡ଼ାକ ରହୁଛି, ଫଟାଫଟ ଫଟାଫଟ କାମ ହେଇଯାଉଛି, ମୋତେ ସମୟ ବି ବଳୁଛି, ମୋତେ ଭଲ ସୁବିଧା ହେଉଛି। କେତେବେଳେ ଉଠିଲିଣି? 5ଟା ବେଳୁ ଉଠିଲିଣି ବୋଧେ କି 5:30 ବେଳୁ ବୋଧେ ଉଠିଛି। 5:30 ବେଳୁ ଉଠି କାମ ଦାମ ସାରିଲାଣି ମୋର। ଖାଲି ପୂଜାଟା କରିଦେଇକି ଆମେ ବାହାରି ଯିବୁ। ପିଠଉଟାରେ ମୁଁ ପାଣି ଦେଇନି, ଫୁଲିକିରି ପୁରା ସେ 7ଟା ପିଠା ତ ହବ। 1, 2, 3, 4, ଆଉ 3ଟା ପିଠା ହବ। ମୋ ପୁଅ ତ ୟାଠାରୁ ପତଳା ପତଳା ପିଠା ଖାଇବ ଆଉ ତାର ପୁରା ପାମ୍ପଡ଼ ଭଳିଆ ସେ ପିଠା ହବ। ମୋତେ କିନ୍ତୁ ପାମ୍ପଡ଼ ପିଠା ଭଲ ଲାଗେନି, ମୋତେ ଟିକେ ନରମ ବାଲା ପିଠାଟା ମୋତେ ଭଲ ଲାଗେ। ମୋତେ ପାମ୍ପଡ଼ ପିଠା ଏତେ ଭଲ ଲାଗେନି। ହଉ, ମୁଁ ପିଠା କରିକିନା ପୂଜାପୂଜି ସାରେ। ଆଉ ଆଜି ମୋ ହଜବେଣ୍ଡଙ୍କର ଜନ୍ମଦିନ, ତାଙ୍କୁ ସମସ୍ତେ ଆଜି ୱିଶ୍ କରିବେ ଆଉ କମେଣ୍ଟ ବକ୍ସରେ ସମସ୍ତେ ତାଙ୍କୁ ୱିଶ୍ ଜଣେଇବେ। ଏଇଠି ଦେଖନ୍ତୁ, ହାପି ବର୍ଥଡେ, ଗୁଡ୍ ମର୍ଣ୍ଣିଂ କର।
Good morning. Good morning.
ହଉ, ମୁଁ କାମ ଦାମ ସାରେ, ରେଡ଼ି ହେଇକିନା ଆପଣଙ୍କ ସହିତ ଦେଖା ହେଉଛି, କଥା ହେଉଛି। ମୁଁ ଏବେ ରେଡ଼ି ହେଇଗଲିଣି ଯିବା ପାଇଁ ଘରକୁ। ଏଇଟା ଗୋଟେ ପିନ୍ଧିଛି, ଏଇଟା ମୋ ପୁତୁରା ଦେଇଥିଲା ଗୋଟେ ସମ୍ବଲପୁରୀ କପଡ଼ା। ଏଇଟା ତାର ଡ୍ରେସଟା। ମୁଁ ବେଶୀ ପିନ୍ଧିନି, ଏଇଟା ଥରେ ପିନ୍ଧିଛି, ଆଜି ମିଶି ବୋଧେ ଦୁଇଥର ହେଲା ସମ୍ବଲପୁରୀ କପଡ଼ାଟା। ଏଇଟା କେମିତି ମୁଁ ଆପଣଙ୍କୁ ଦେଖେଇବି ମୁଁ ଜାଣିପାରୁନି। ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋର ଦିଶୁନି ନା ଏଥିରେ? ମୁଁ ଦେଖାଉଛି ମୋର ଫୁଲ୍ ଡ୍ରେସଟା। ହଁ, ଏଇଟା ଟିକେ ବିକିନା ମୋର ଫୁଲ୍ ଡ୍ରେସଟା ଟିକେ ଦେଖେଇଦେଲୁ।
ତାକୁ ଦିଅ, କଣ ଖାଇବ ସେ?
ବାବା ଆସିଛି ଆଉ।
ହଉ, ମୁଁ ଯାଇକି ଆସେ, ଆଗ ଯିବି, ତାପରେ ଯାଇକି ସେଠି ପହଞ୍ଚିଯାଏ। ପୁଅ ଚା ପିଇବ, ଚାହା ବି ଟିକେ ଦେଇଦିଏ। ଘର କାମ ନ ସରିଲା ପର୍ଯ୍ୟନ୍ତ କୁଆଡ଼େ ତ ବାହାରି ହେବନି ନା। ଯାହା ବି ହେଲେ ଘର ଲୋକମାନଙ୍କର ତାଙ୍କ କଥା ବୁଝିକିନା ଯାଇକି ତୁମେ ଯୁଆଡ଼େ ଯିବ। ପୁଅର ଖାଇବାକୁ ନେଇକି ଆସିଛନ୍ତି, ସେ ତାର ଖାଇଦେବ। ବାପା ଖାଇବେ କ୍ଷୀରି ଆଜି, ଆଉ ଛତୁଆ ଖାଇବେନି, ଆଜି କ୍ଷୀରି ଖାଇବେ ବାପା। ତାକୁ ଟିକେ ଚାହା ଦେଇଦିଏ। ହଉ, ମୁଁ ଘରେ ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। ମୋ ଡ୍ରେସ୍ ଦେଖିଲେ ନା? ମୋ ଡ୍ରେସ୍ଟା ଦେଖି ମୋତେ କହିବେ ତ ମୋତେ ମାନୁଛି କି ନାହିଁ ମୋ ଏ ଡ୍ରେସ୍ଟା ମୋତେ। ହଉ, ଟାଟା। ବାପାଙ୍କର ପୂଜାପୂଜି ଚାଲିଛି, ମୁଁ ଦେଖେଇ ଦେଉଛି ଏବେ ଆପଣମାନଙ୍କୁ।
ବୋଉକୁ ଡାକିଲ ବଟୁ ନବ ନା?
ଆଜ୍ଞା।
ବୋଉକୁ ଡାକ।
ଭଜ ଆସ।
ପତ୍ରରେ ପାଣି ଛିଞ୍ଚି ଦିଅ ଟିକେ।
ହୁଁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଉ କାଲି ଭିଡ଼ିଓ ବନେଇବା ପାଇଁ ଯଦି ଚେଷ୍ଟା କଲି, ଘରକୁ ଯାଇକିରି ଏତେ କାମ ଯେ ଆପଣ ବିଶ୍ୱାସ କରିପାରିବେନି, ବହୁତ କାମ ସେଠି। ଆଉ କାମ ମୋତେ ବି କରିବାକୁ ପଡ଼ିଲା କିଛି କାମ। ଯାହା ବି ହେଲେ ସେମାନେ ସବୁ ମୋ ସାନ ଭାଉଜଟି ଯିଏ ମୋର, ସେ ତ କିଛି କରିବନି, ସେଥିପାଇଁ ସେ କଲାନି। ଆଉ ମଝିଆ ଭାଉଜ, ମୋ ଉପରେ ଯେଉଁ ଭାଉଜଟି ସେ ଆସିଥିଲା, ଆଉ ସଭା ବଡ଼ ଭାଉଜ ଯିଏ ଆସିଥିଲେ, ସେ ବଡ଼ ଭାଉଜ ଟିକେ, ସେ ମୋର ଟିକେ ତାର ଟିକେ ହେଭି ଚେହେରା, ସେ ଟିକେ ଏତେ ଆଉ କାମ କରିପାରେ, ସେ ଏମିତି ବି କାମ କରିପାରନ୍ତିନି, କାହିଁକିନା ତାଙ୍କର ସେ ରାଉରକେଲାରେ ରୁହନ୍ତି ଆଉ ତାଙ୍କର ସେଠି ସବୁ ଲୋକ ରଖିଛନ୍ତି ସେ କାମ କରିବା ପାଇଁ, ରୋଷେଇ ବାସଠୁ ଆରମ୍ଭ କରି ଇଭିନ୍ ଏମିତି ଠାକୁର ପୂଜା। ସେ ଟିଚର ଅଛନ୍ତି ନା, ଆଉ ସେଥିପାଇଁ ସେ ଘରେ ଆଉ କିଛି କରିପାରନ୍ତିନି। ଆଉ ଏଠିକି ଆସିକି, ଗାଁକୁ ଆସିକି ଏସବୁ କାମ କରିବାଟା ତାଙ୍କ ପକ୍ଷରେ ଅସମ୍ଭବ ହେଇଯାଉଛି। ସେ ଏମିତି ଖାଲି ଟିକେ ଅଳ୍ପ ଅଳ୍ପ ଟିକେ ହାତ ବାରିସିଲା ଭଳିଆ କାମ କରିଦେଲେ। ଆଉ ଆମେ ନଣନ୍ଦ ଭାଉଜ ମିଶିକି ସବୁ କଲୁ, ପରିବାପତ୍ର କଟାକଟି କଲୁ। ତଥାପି ସେ ବଡ଼ ଭାଉଜ ମିଶିଛନ୍ତି, କାମ କରିଛନ୍ତି, କିନ୍ତୁ ଯେତିକି କରିବା କଥା ସେ କରିନାହାନ୍ତି। ତାଙ୍କର ବି ଦେହଟା ଟିକେ ଭଲ ନାହିଁ, ତାଙ୍କର ବି ଗଲ୍ ବ୍ଲାଡରରେ ତାଙ୍କର ବି ଷ୍ଟୋନ୍ ହେଇଛି, ଆଉ ଏମିତି ସବୁ ତାଙ୍କର ବି ଦେହଟା ଟିକେ ବୟସ ହେଲାଣି, ତାଙ୍କର ବି ଦେହ ଟିକେ ଅସୁସ୍ଥ ରହୁଛି। ଏଇସବୁ ଦୃଷ୍ଟିରୁ ଆଉ କାଲି ବହୁତ ମାନେ ମୁଁ ସେ ଘରେ କହିଲି, ମୁଁ କହିଲି ମୁଁ ଆସିଥିଲି ଗୋଟେ ଭିଡ଼ିଓ ବନେଇବା ପାଇଁ, ମୋ ବାପାଙ୍କର ଶ୍ରାଦ୍ଧ, ବୋଉ ଶ୍ରାଦ୍ଧରେ ଭଲ ଭିଡ଼ିଓଟା ବନେଇଥିଲି, ଆଉ ବାପାଙ୍କ ଶ୍ରାଦ୍ଧରେ ବାପାଙ୍କର ଗୋଟେ ଭଲ ଗୋଟେ ଭିଡ଼ିଓ ଗୋଟେ ବନେଇଥାନ୍ତି ଭାବିଥିଲି, ଆଉ ପୁଣି ସେଇଟା ମୁଁ କରିପାରିଲିନି। ମନଟା ମୋର ବହୁତ ଦୁଃଖ ହେଇଗଲା। ଆଉ ଘରକୁ ଆସିକି ସେଠୁ ମୁଁ ଆକୁ କହିଲି, ମୁଁ କହିଲି ଆଉ ତୁମର କେକ୍ କଟିଂ ହେବ, ଭିଡ଼ିଓ ଗୋଟେ ମୁଁ ବନେଇବି। ଜମା ବାପ ପୁଅ ଜମା ମାନେ ମନା କଲା, କହିଲା ନାଇଁ ନାଇଁ, ତୋର ସବୁ ବେକାର, ଗୋଟେ ତ କରୁଛୁ, ପୁଣି କ'ଣ କରିବୁ, ସାଉ କେହି ନାହାନ୍ତି, ଆମେ ଖାଲି। ମୁଁ କହିଲି ଆରେ ଏତିକି ଜଣ ତ ହେଇଯିବ ନା, ସେଥିରେ କ'ଣ ଆମେ ବାପା ମା ଛୁଆ ତିନି ଜଣ, ଆଉ ବାପା ଅଛନ୍ତି, ଆମେ ଚାରି ଜଣ ରହିଲୁଣୁ, ଆଉ ସେଥିରେ କ'ଣ ଅଛି। ପୁଅର ଏକା ନାଇଁ ମାମା କାଇଁ ବେକାର କରୁଛୁ, ତୁ ଦିନ ସାରା ଖାଲି ପରିଶ୍ରମ କରିକି ଆସିବୁ। ମୁଁ କହିଲି ପରିଶ୍ରମ କଲେ କ'ଣ ହେଲା, ମୋର ଯେଉଁ କାମଟା ମୁଁ ସେଟା କରିପାରିଲିନି ନା, ଏଇଟା ମୁଁ କରିବି। ଜମା ମୋତେ କରେଇ ଦେଲା ନାହିଁ ସେ ପୁଅଟା ମୋର, ଜମା ମୋତେ ଭିଡ଼ିଓ କରିବା ମୋତେ ଭାରି ବିରକ୍ତ ଲାଗିଲା। ସେଇ ଖାଲି ଯାହା ଚକୁଳି ପିଠା ଆଉ କ୍ଷୀରି କରିଥିଲି, ସେଇତିକି ଖାଲି ଦେଖେଇଛି। ଆଉ ଇଏ ବି ରାଜି ହେଲେନି। ଆମେ ବି କିଛି ଆଉ କଲୁନୁ, କାହିଁକିନା ଖାଲି କେକ୍ ଗୋଟେ ପୁଅ ମଗେଇ ଦେଇଥିଲା, କେକ୍ଟା କଟିଂ ହେଲା, କେକ୍ କଟିଂ ହେଲା। ତାପରେ ଆଉ ସବୁ ଘରେ ଥିଲା, ପିଠା ଥିଲା, କ୍ଷୀରି ଥିଲା, ନାଇଁ ହଁ ପିଠା ଥିଲା, କ୍ଷୀରି ଥିଲା, ଆଉ କିଛି କଲୁନୁ। ଖାଲି ଆମେ ଭାବୁଥିଲୁ ଲଚ୍ଛା ପରଟା, ପନିର ଚଟପଟା ଏମିତି ସବୁ କ'ଣ ଟିକେ ମଗେଇଥାନ୍ତୁ, ଖାଇଥାନ୍ତୁ। ଆଉ ପୁଅ ବି ରାଜି ହେଲାନି। ସକାଳେ ସେ ମଗେଇକିରି ସବୁ ଖାଇଥିଲେ। ସେ ଖାଇଥିଲା ଗୋଟେ ରୋଲ୍, କାହିଁକିନା ମୁଁ ପଳେଇଥିଲି, ରୋଷେଇବାସ କରିନଥିଲି କିଛି। ରୋଷେଇବାସ କଲେ କିଛି ନାହିଁ, ଖାଲି ବାପା ଖାଇବେ, ବାପାଙ୍କର ସେ ପୁଣି ବଳିବ। ମୁଁ ସେଇଥିପାଇଁ ପ୍ରାୟ ଏବେ ରୋଷେଇ କରେନି। ଆଉ ଇଏ ପୁଅଟା ଖାଆନ୍ତା କି ହଁ, ଦୁଇ ଜଣଙ୍କ ପାଇଁ ରୋଷେଇ କରିଦେଲେ, ଆରାମସେ କରିଦେଲେ, ଖାଇଦେଲେ, କିଛି ନାହିଁ। ସେଥିପାଇଁ ସେ ଖାଇବନି, ମନା କଲା, କହିଲା ତୁ ମୋତେ କହିଲା, ତୁ ଯା, ମୁଁ ମୋର ଆମେ ମୁଁ ମଗେଇଦେବି ଜେଜେଙ୍କ ପାଇଁ, ମୋ ପାଇଁ ମଗେଇଦେବି। ମ୍ୟାଗି କଲି, ମ୍ୟାଗି ଖାଉଛନ୍ତି ମୋ ପୁଅର। ହେଠୁ ମୁଁ ସେଠୁ କ'ଣ କଲି, ପଳେଇଲି। ସକାଳେ ପିଠା କ୍ଷୀରି କରିଦେଲି, ସମସ୍ତଙ୍କୁ ଖାଇବାକୁ ଦେଇକିରି ଗଲି। ଆଉ ତାପରେ ସେ ତାର ମଗେଇଦେଲା, ବାପାଙ୍କ ପାଇଁ ମଗେଇଦେଲା ଭେଜ୍ ବିରିୟାନୀ ମଗେଇଦେଲା, ତା ପାଇଁ ଗୋଟେ କ'ଣ ରୋଲ୍ ମଗେଇଲା, ଖାଇ ଦେଇଥିଲେ। ସେଠୁ କହିଲା ମାମା ଆଉ ବାହାରୁ ଖାଇବାକୁ ଇଚ୍ଛା ହେଉନି, ମୁଁ ବି ଆଉ ଖାଇବିନି, ମୁଁ ବି ଆସିଲା ବେଳେ ତା ପାଇଁ ନେଇକି ଆସିଥିଲି ବ୍ରେଡ଼୍ ଚପ୍, ତାପରେ ଆଳୁ ଚପ୍ ନେଇକି ଆସିଥିଲି। ଗରମ ଗରମ ଆଳୁ ଚପ୍ ଛଣାଉଥିଲା। ଏଇସବୁ କଥା। ହଉ, ଦେଖିବା ଆଉ କ'ଣ କିଣୁଛି ମୁଁ। ଯଦି ଦୀପାବଳିରେ କିଛି କିଣେ, ତାହେଲେ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଚାଲନ୍ତୁ ଯିବା ଛାତ ଉପରେ, ଟିକେ ଘର ଦେଖିବା। କାମ ସବୁ ଚାଲିଛି। ତଳେ ବାଲି ଗୁଡ଼ାକ ଆସିଥିଲା, ସେ ବାଲି ଗୁଡ଼ାକ ସବୁ ଉପରକୁ ଉଠା ହେଉଛି। ତଳେ ବର୍ଷାରେ ବହୁତ ବାଲି ନଷ୍ଟ ହେଇଗଲାଣି। ସ୍ଲାବଟା ସେ ଛୋଟ କରିଛି, ଛୋଟ କରିଛି। ମୋତେ ଏଇଟା ସ୍ଲାବଟା ମୋତେ ପସନ୍ଦ ନୁହଁ, ତାକୁ ଆଉ ମୁଁ ଏପର୍ଯ୍ୟନ୍ତ କରିବି ସ୍ଲାବଟାକୁ। ଆଉ ଏଇଠି ଯେଉଁ ବେସିନ୍ଟା ସେ କରିଛି ନା, ଏଇଟା ବେସିନ୍ ଦେଖନ୍ତୁ କେତେ ଛୋଟ ବେସିନ୍। ତା ଦେହରେ ମାନେ ସିଙ୍କ ବସିଲା ବେଳକୁ ବେସିନ୍ ପୁରା ଅଲରେଡ଼ି ଛୋଟ ହେଇଯିବ। ତେଣୁକରି ମୋତେ ବେସିନ୍ଟାକୁ ଆହୁରି ଏତିକି ଏତିକି ବଢ଼େଇବାର ଅଛି। ବେସିନ୍ ଏତିକି ବଢ଼େଇବି, ସ୍ଲାବଟା ଆଉ ଟିକେ ଚଉଡ଼ା କରିବି। ଚଉଡ଼ା କଲେ ମୋତେ କାମ ଦାମ କରିବାକୁ ମୋତେ ସୁବିଧା ହେବ। ଏଇଟା ସେ କରିଛି, ପୁରା ଭୁଲ ଭାଲ ସବୁ କରିଦେଇଛି ଏଟାକୁ। ଏଟାକୁ ଏଠିକି ଏମିତି କରିଦେଇଛି। ଏଇଠି ମୁଁ ଏଇ ଜାଗାରେ ଯେଉଁ କବୋର୍ଡ଼ ଯେଉଁ କରିବି, ଏଟା ଦିଶୁନି ନା। ଏଇ ଜାଗାରେ ଏଠି କବୋର୍ଡ଼ ଫବୋର୍ଡ଼ ସବୁ ଲାଗିବ। ଏଟା ପୁରା କବୋର୍ଡ଼ ସବୁ କରିବି ଆଉ ଆସ୍ତେ ଆସ୍ତେ ହବ। ଆଉ ଏସବୁ ଜିନିଷ ସବୁ ଆସ୍ତେ ଆସ୍ତେ ଟିକେ ପ୍ରପର, ମାନେ ଫୁଲ୍ ପ୍ଲାନିଂରେ ନ କଲେ ନା, ଏସବୁ ଜିନିଷ ଫୁଲ୍ ପ୍ଲାନିଂରେ ଏସବୁ ଜିନିଷ ନ କଲେ ସବୁ ଗଡ଼ବଡ଼ ହେଇଯାଉଛି। ଗ୍ରିଲ୍ ଫ୍ରିଲ୍ ସବୁ ଲାଗିଗଲାଣି, ଆମର ଗ୍ରିଲ୍ ଲାଗିଗଲାଣି। ଏଇଟା ମୋର ବାଲକୋନି। ଖରା ପଡ଼ୁଛି ନା, କିଛି ଦିଶୁ ହିଁ ନାହିଁ। ଏଠି ମୋର ଗ୍ରିଲ୍ ଲାଗିଯାଇଛି। ଏଇଟା ଷ୍ଟିଲ୍ର ଲାଗିଛି, ଏଇଟା ଷ୍ଟିଲ୍ର ଗ୍ରିଲ୍ଟା ଏଠି ଲାଗିଛି। ଆଉ ଏଠି ବି ଲାଗିବ ଷ୍ଟିଲ୍ର, ଏଠି ବି ଲଗା ହେବ। ଆଉ ଏଠି ଲାଗିଛି, ଏଗୁଡ଼ା ସବୁ ଲୁହାର ଲାଗିଛି। ଆଉ ଲୁହାର ଗ୍ରିଲ୍ ସବୁ ଲାଗିଯାଇଛି। ଏଠି ସଟର ବି ଲାଗିବ, ରୋଷେଇ ଘର ବି ଲାଗିଯାଇଛି। ସବୁଠି ଗ୍ରିଲ୍ ଲାଗିଗଲାଣି ସବୁଠି। ଖାଲି ସେ ପାଣି ପାଇପ୍ ଯିଏ ଆମର କାମ କରିବେ ନା, ଯେଉଁ ମିସ୍ତ୍ରୀ, ସେ ଟିକେ ଏବେ ଅନ୍ୟ କାମରେ ବ୍ୟସ୍ତ ରହିଛନ୍ତି। ସେ ବି ଟିକେ ମାନେ ଏବେ ଟିକେ କହୁଛନ୍ତି ଯେ ଆଉ କାମଟା ମୁଁ ତାଙ୍କୁ କହିଦେଇଛି, ମୁଁ ତାଙ୍କୁ ଅଲରେଡ଼ି କହିଦେଇଛି ଯେ ମୋର କାମ ଆରମ୍ଭ ହେବ ତ ସାରିବ, ମଝିରେ ରଖାରଖି ନାହିଁ। ଅଲରେଡ଼ି ମୋର ବହୁତ ଡେରି ହେଲାଣି, କାମ ରଖାରଖି କରିହେବନି କିଛି। ଆଉ ଠାକୁର ଘରଟାକୁ ମୁଁ ଭାବିଛି ତାକୁ କେମିତି କ'ଣ ପ୍ଲାନିଂ କରିବି। ହୁଏତ ସିଂହାସନ ଆଣିକି ଲଗେଇ ରଖିବି ନା ମୁଁ ଥାକ କରିଦେବି, କ'ଣ କରିବି ମୁଁ ସେଇଟା ଜାଣିପାରୁନି ଟିକେ। ଠାକୁର ଘରଟା ସଫିସିଏଣ୍ଟ ଜାଗା ଅଛି ମୋର ଠାକୁର ଘରେ, ଆରାମସେ ଲୋକ କାମ କରିହେବ ଠାକୁର ଘରଟାରେ, ସଫିସିଏଣ୍ଟ ଜାଗା ଅଛି। ଏଗୁଡ଼ାକ ଏଠି ସେ ଇଟା ଗୁଡ଼ାକ ସବୁ ଏମିତି ପକେଇଛନ୍ତି। ସଫିସିଏଣ୍ଟ ଜାଗା ଅଛି ଠାକୁର ଘରଟାରେ ଆମର, ବହୁତ ବଡ଼ ଠାକୁର ଘରଟା କରିଛି। ଆଉ ଏପଟେ ବି ଗୋଟେ ଗଳି ଭଳିଆ ଏମିତି ରହିଛି ଗୋଟେ। ଏଇ ଜାଗାରେ ଠାକୁର ଘର ଆଉ ଏମିତି ପିଣ୍ଡାଟା ଭିତରେ ଏତିକି ଗଳି ରହିଛି। ଏଠି ବି ଗୋଟେ କିଛି ଗୋଟେ କ'ଣ ଗୋଟେ ବସିବା ପାଇଁକି ହଉ, କିଛି ଗୋଟେ ସିଟିଂ ଏରିଆ ଫିଟିଂ ଏରିଆ ଗୋଟେ କ'ଣ ଗୋଟେ ଆମେ କରିବୁ ଏଟାକୁ। ସେ ଯେତେବେଳେ ହବ ଦେଖାହବ କ'ଣ ସବୁ କରାହେଉଛି କ'ଣ ନାହିଁ, କେଉଁ ପର୍ଯ୍ୟନ୍ତ ଆମେ କାମ କରିପାରୁଛୁ, କ'ଣ ହବ କିଛି କହିହେବନି। ଏଠି ବି ସିମେଣ୍ଟ ଅଛି କି ରଖିଛନ୍ତି? ଓହୋ, ସିମେଣ୍ଟ ଏଠି ଅଛି। ହଉ, ଟିକେ ରହ, ଟିକେ ରହ। ରୋଷେଇ ହେବ ଆଉ ଟିକେ ପରେ ରୋଷେଇ ହେବ, ବ୍ୟସ୍ତ ନାହିଁ। ସାଧା ରୋଷେଇ ତ ଆଉ କ'ଣ, ଏବେ ତ ଆଇଁଷ ଫାଇଁଷ ଖିଆ ନାହିଁ, ସାଧା ରୋଷେଇ। ଦେଖିବା କ'ଣ ହେଉଛି ରୋଷେଇ, କ'ଣ କରିବି।
ହଉ, ତାହେଲେ ମୁଁ ଏଇଠି ରଖୁଛି ମୋ ଭିଡ଼ିଓଟାକୁ। ଆଉ ଟାଟା। ଆରେ ଦେଖନ୍ତୁ, ପୁରା ପୁରା କ୍ଲିନ୍, ବାହାର ଭିତରେ। ଖାଲି ଉପର ଚାମ୍ବରଟା ସେ କରିନି, କହିଲା ମୁଁ କାଲି କରିଦେବି। ଆଉ ଉପର ଚାମ୍ବର ବିଶେଷ କିଛି ନାହିଁ ନା, ଅଳ୍ପ ଜିନିଷ ଅଛି, ସେ ହେଇଯିବ। ମୁଁ କାଲି କରିଦେବି ଏଟାକୁ। ଉପର ଚାମ୍ବରଟା ଏତିକି ସବୁ ଜିନିଷ ଅଛି, ବାସ୍ ସବୁ ହେଇଗଲା। ମାନେ ଉପରଟା ସଫା ହେଇକିନା ଏତେ ସୁନ୍ଦର ଲାଗୁଛି, ପୁରା ଆତ୍ମା ସନ୍ତୁଷ୍ଟ ସନ୍ତୁଷ୍ଟ ଲାଗୁଛି ପୁରା। ଏଇଟା ମୋର ବଡ଼ ଫ୍ରିଜ୍ଟା ଯେ। ମୋର ଆଣିବାର ଇଚ୍ଛା ଥିଲା ଯେ ଯେଉଁ ଡବଲ୍ ଡୋର୍ ବାଲା ଯେଉଁ ଫ୍ରିଜ୍, କବାଟ ଭଳିଆ ଯେଉଁ ଡୋର୍ ଯେ ନାହିଁ, ମୋର ସେଇ ଫ୍ରିଜ୍ ଆଣିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ବହୁତ ରେଟ୍। ଆଚ୍ଛା, ଆମ ଘର ପାଇଁ ଏ ଫ୍ରିଜ୍ ବହୁତ ଭଲ। ଆମମାନଙ୍କ ପାଇଁ ଏଇଟା ହେଉଛି ଆମମାନଙ୍କ ପାଇଁ ଏ ଫ୍ରିଜ୍ ହେଇଛି, ବଢ଼ିଆ ଲାଗୁଛି ଆମର। ମୋର ବି ଏ ଫ୍ରିଜ୍ଟା ମୋତେ ବହୁତ ବଢ଼ିଆ ଲାଗେ, କଲର୍ଟା ମୋତେ ତାର ବହୁତ ବଢ଼ିଆ ଲାଗେ। ହେଲା, ହଉ, ମୋ ବାବା ଆଜି ମୋତେ ବହୁତ ସାହାଯ୍ୟ କଲା, ମୋ ଧନଟା ଆଜି ମୋତେ। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, କେମିତି ସମସ୍ତେ ଅଛନ୍ତି? ଆଉ ମୁଁ ବହୁତ ଭଲ ଅଛି ଆଉ ସୁସ୍ଥ ଅଛି, ଖୁସିରେ ବି ଅଛି। ଆପଣମାନଙ୍କ ସ୍ନେହ ଭଲ ପାଇବା ମୋତେ ବହୁତ ଖୁସିରେ ରଖୁଛି। ଆଉ ଯାହା ମୋ ଭିଡ଼ିଓଟାକୁ ସମସ୍ତେ ଦେଖୁଛନ୍ତି, ସେଇଟା ହେଉଛି ମୋ ପାଇଁ ବହୁତ ବଡ଼ କଥା। ଆଉ ଏସବୁ ଆଜି ଟିକେ ମା ପୁଅ ମିଶିକି, ମୁଁ ସକାଳେ କହୁଥିଲି ନା ଯେ ମା ପୁଅ ମିଶିକି ଟିକେ ଫ୍ରିଜ୍ଟାକୁ ସଫା କରିବୁ ବୋଲି, ଫ୍ରିଜ୍ଟାକୁ ସଫା କରିଦେଲୁ। କାମ ଗୋଟେ କ'ଣ କି, କାମଟା ଟିକେ ମିଶିକିରି କଲେ ଟିକେ ଭଲ ଲାଗେ କାମଟା କରିବାକୁ। ମାନେ ଟିକେ ଗପସପ ହେବ, କଥାବାର୍ତ୍ତା ହେଇକିନା କାମଟା କରିବାକୁ ଭଲ ଲାଗେ। ଆଉ ତାର ମୋର ମୁଁ ସବୁ ବାହାର କରିକି ସବୁ ମଜାମଜି କରିଦେଲି। ତାର ସବୁ ଫ୍ରିଜ୍ର ସବୁ ଯେଉଁ ଡ୍ର ଗୁଡ଼ାକ ସବୁ ମାଜି ମଜି ତାକୁ ସବୁ ଦେଇଦେଲି। ସେ ପୋଛାପୋଛି କରି ମାଜି ମାଜି ଦେଇଦେଲି। ସେ ସବୁ ବାହାର କରି କ୍ଲିନ୍ କରି ସବୁ ଭିତରେ ଭର୍ତ୍ତି କରି ରଖିଦେଲା। ଆଉ ସବୁ ପୋଛାପୋଛି ବି ସେ କରିଦେଲା, ଫ୍ରିଜ୍ଟା ପୁରା କରିଦେଇଛି। ବାସ୍, ଆଜି ଏ କାମଟା ସରିଲା। ଆଉ ରାତିରେ ଦେଖିବା ତ ତାଜା ଦୁଇଟା ମୋର ଉପରେ ରହିଛି, କାରଣ ଯେହେତୁ ମୋର ସିଡ଼ି ନାହିଁ, ସିଡ଼ିଟା ସିଡ଼ି ଗୋଟେ ଆଣିଲେ ମାଆଙ୍କୁ କହିଛି, ମୁଁ କହିଲି ସିଡ଼ିଟା ଆଣ, ଆମେ ଟିକେ ମା ପୁଅ ମିଶି ତାଜା ଦୁଇଟାକୁ ସଫା କରୁ। ତାଜା ଦୁଇଟାକୁ ସଫା କଲେ ସେଥିରେ ବହୁତ ଜିନିଷ ଅଳିଆ ଆବର୍ଜନା ସବୁ ବାହାରିବ, ବହୁତ ଅଳିଆ ମଳିଆ ସବୁ। ତାକୁ ସେଟାକୁ ସଫା କରିଦେଲେ ହେଇଯିବ। ଆଉ ବିଶେଷ କିଛି ସଫା ନାହିଁ, କାରଣ ଦୁର୍ଗା ପୂଜା ପୂର୍ବରୁ ମୁଁ କିଛି କିଛି ସଫା କରିଥିଲି। ଆଉ ବିଶେଷ କିଛି ସଫାସଫି ନାହିଁ। ମୁଁ ଏଇ ଦୁର୍ଗା ପୂଜା ଦୀପାବଳି ବେଳକୁ ଟିକେ ସଫା କରେ, ସଫା କଲେ ଭଲ ଲାଗେ। ଆଉ ହଉ, ଦେଖିବା, ଆଉ ବାକି ଆଉ ଅଛି ସମୟ ଅଛି, କ'ଣ ସବୁ ମୁଁ କରୁଛି ଆପଣଙ୍କ ସହିତ ସେୟାର କରିବି। ହଉ, ଟାଟା।